ମୁମ୍ବାଇ ଅନ୍ଧାର ପଛରେ ଚୀନର ହାତ। ଗତ ବର୍ଷ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହେବା ପଛରେ ଚୀନ ହ୍ୟାକରଙ୍କ ହାତ ଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଚୀନର ରେଡ୍ ଇକୋ ନାମକ ସଂସ୍ଥା ପକ୍ଷରୁ ଭାରତର ପାୱାର ପ୍ଲାଣ୍ଟଗୁଡ଼ିକରେ ମାଲୱେୟାର ଛଡ଼ାଯାଇଥାଇପାରେ ବୋଲି ଆମେରିକୀୟ କମ୍ପାନୀ ରେକର୍ଡେଡ୍ ଫ୍ୟୁଚରର ଅନୁଧ୍ୟାନରୁ ଉଦ୍ଧାର କରି ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଚୀନର ହ୍ୟାକରମାନେ ଭାରତର ଅନେକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ହ୍ୟାକ୍ କରି ଆକ୍ରମଣ କରିପାରନ୍ତି ବୋଲି ମଧ୍ୟ ଚେତାଇ ଦିଆଯାଇଛି। ଗତବର୍ଷ ଅକ୍ଟୋବର 12 ତାରିଖରେ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ 2 ଘଣ୍ଟା ଧରି ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଥିଲା। ଏଥିଯୋଗୁଁ ଠପ୍ ହୋଇଯାଇଥିଲା ସାରା ମୁମ୍ବାଇ। ତା ସହିତ ଷ୍ଟକ୍ ଏକ୍ସଚେଞ୍ଜ ଠାରୁ ଆରମ୍ଭ କରି ଲୋକାଲ ଟ୍ରେନ୍ ସେବା ଏବଂ ମେଡିକାଲରେ ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ସେତେବେଳେ ଏହି ଘଟଣା ସାରା ଦେଶରେ ଚିନ୍ତାର କାରଣ ପାଲଟିଥିବା ବେଳେ କାରଣ ଜାଣିବା ପାଇଁ ମହାରାଷ୍ଟ୍ର ସରକାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।